ମୋର ଆଜ୍ଞା ପ୍ରଥମ ଯେଉଁ ଫାଷ୍ଟ ଫେଜ୍ ଆସିଥିଲା ମାର୍ଚ୍ଚ ମାସରୁ, ଆମ ଯେଉଁ ଗାଇଡ଼ଲାଇନ୍ ଯାଇଥିଲା ସେ ଅନୁସାରେ ଆମର ଥର୍ମାଲ ସ୍କାନିଂ ମୋ ମାସ୍କ ପିନ୍ଧା ଚେକିଂ ଚାଲିଥିଲା। ଏବେ ଯେଉଁ ସେକେଣ୍ଡ ଫେଜ୍ ପୁଣି ଆସିଗଲା ଏବେ ରିସେଣ୍ଟଲି, ତା ପାଇଁ ଆମର ବି କଡ଼ାକଡ଼ି ଯାଞ୍ଚ ଚାଲିଛି। ଆଉ ବିନା ମାସ୍କରେ ଏବଂ କୌଣସି ବ୍ୟକ୍ତିକୁ ବିନା ଥର୍ମାଲ ସ୍କାନରେ କାହାକୁ ପ୍ଲାଟଫର୍ମ ମଧ୍ୟରେ ଏଣ୍ଟ୍ରି କରାଯାଉ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର ଆମର ସନ୍ଦେହ ହେଉଛି, ଟେମ୍ପରେଚର ବାହାରେ ଅଛନ୍ତି, ତାଙ୍କୁ ରଖାଯାଉଛି, ପ୍ଲାଟଫର୍ମ ବାହାରେ ରଖାଯାଉଛି ଏବଂ ତାଙ୍କୁ ପୁଣି ଥରେ ତର୍ଜମା କରାଯାଇକି ପ୍ରବେଶ କରାଯାଉ, ନହେଲେ ପୁଣି ରିଟର୍ନ ତାଙ୍କୁ କରାଯାଉଛି। ଇଏ 24 ଆୱାର ଆମ ସର୍ଭିସ୍ ଚାଲିଛି ପ୍ରତି ସିଫ୍ଟରେ। ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଚାଲିଛି, ସେ ସେକେଣ୍ଡ ଫେଜ୍ ପାଇଁ ଆମର ପୁରା ଏକଦମ କଡ଼ାକଡ଼ି କରାଯାଇଛି। କଣ୍ଟିନ୍ୟୁ ଭାବରେ କିନ୍ତୁ ଚାଲିଛି। ମାର୍ଚ୍ଚ ମାସରୁ ଆମର ଯେଉଁ ଥର୍ମାଲ ସ୍କ୍ରିନ୍ କରାଯାଇଥିଲା ସେ ଆମର ବନ୍ଦ ହେଇନି। ମାସ୍କ ଚେକିଂ ଏବଂ ଥର୍ମାଲ ସ୍କ୍ରିନ୍ କଡ଼ାକଡ଼ି ଚାଲିଛି। ଏବେ ସେକେଣ୍ଡ ଫେଜ୍ ଆସିବା ପରେ ପୁଣି ଆଉ ଜୋରଦାର ଚେକିଂ କରାଯାଇଛି।
ଆଜ୍ଞା ଦେଖନ୍ତୁ, ମୋ ଘର ହେଉଛି ବାଲେଶ୍ୱର ଅମର୍ଦା ରୋଡ଼। ମୁଁ ଏବେ ବେଙ୍ଗଲୁରୁ ଯିବା ପାଇଁ ଏବେ ଆସିଛି, ଟ୍ରେନ୍ରେ ଆସିଲି, ଭୁବନେଶ୍ୱର ଏବେ ଓହ୍ଲିଲି। ଜଷ୍ଟ ବାହାରକୁ ମୁଁ ଆସିଥିଲି। ବାହାରକୁ ଆସିଲା ପରେ ଦେଖିଲି ମାନେ ଯେଉଁ ବର୍ଷେ ପର୍ଯ୍ୟନ୍ତ ଯେଉଁ କରୋନାରେ ଆମେ ଯେଉଁ ଚାଲିଥିଲେ, ଯେଉଁ ହିସାବରେ ଚାଲିଥିଲା, ଏବେ ଯେଉଁ ସେକେଣ୍ଡ ଷ୍ଟେଜ୍ ଆସି ପହଞ୍ଚିଛି, ସେ ସେକେଣ୍ଡ ଷ୍ଟେଜ୍ରେ ଯେଉଁ ଥର୍ମିକାଲ ଟେଷ୍ଟ କରାହେଉଛି, ମାନେ ସବୁକିଛି ଟେଷ୍ଟ କରୁଛନ୍ତି ଏବଂ ଟିକଟ ପୁରା ଇଏ ଯାଞ୍ଚ କରୁଛନ୍ତି। ବହୁତ କିଛି ଷ୍ଟ୍ରିକ୍ଟ ଚାଲିଛି ଭୁବନେଶ୍ୱର ଷ୍ଟେସନ ଉପରେ, ଯାହାକି ଜନସାଧାରଣଙ୍କ ପାଇଁ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତ ଟିକେ ଠିକ୍ଠାକ୍ ହେଇକି ଚାଲିବା ଦରକାର। ଏମିତିକା ହେଲେ ଆଗକୁ ଭଲ ଏମିତି ରହି ଚାଲୁଛି। ଆଜ୍ଞା, ଆମ ଟେଷ୍ଟ ହେଇଛି ଆଜ୍ଞା, ଟେଷ୍ଟ ହେଇଛି, କୋଭିଡ଼ ନେଗେଟିଭ୍। ଏମିତି ଟେଷ୍ଟ କରି ଛାଡ଼ୁଛନ୍ତି ବି। ଯଦି ବାହାରୁ କେହି ଲୋକ ଆସୁଛନ୍ତି, ତାଙ୍କ ଯଦି ପ୍ରଶାସନ ଦେଖୁଛନ୍ତି ଯେ ବାହାରିଆ ଲୋକ, ତାହେଲେ ସେମାନେ ଟେଷ୍ଟ କରି ଛାଡ଼ୁଛନ୍ତି। ଏଥିରେ ଚାଲିଛି ଆଜ୍ଞା, ମାସ୍କ କଡ଼ାକଡ଼ି ଏଇଠି ଚାଲିଛି, ଜୋରସୋର ଚାଲିଛି। ଏଠି ଭୁବନେଶ୍ୱର ଷ୍ଟେସନ ଏମିତି ଚାଲିଛି, ମାସ୍କ କଡ଼ାକଡ଼ି ଷ୍ଟେସନ ଚାଲିଛି ଆଜ୍ଞା।